ପୁରୀ ଯେଉଁ ସମୁଦ୍ର କୂଳ ଖାଇଛି, ଏଇଟା ମାସେ ଖଣ୍ଡେ ହେବଣି ନୋଟିସ୍ କରାହେଉଛି। ଆମର ପୁରୀ ଜିଲ୍ଲା ଏବଂ ଅପ୍ ଟୁ ପାରାଦ୍ୱୀପ ପର୍ଯ୍ୟନ୍ତ ଟିକେ ସମୁଦ୍ରର ଯେଉଁ ଢେଉର ଉଚ୍ଚତା ଟିକେ ଅଧିକ ହେଉଛି ଏବଂ ୱେଭ୍ ଆକ୍ସନ୍ ଟିକେ ଇଣ୍ଟେନ୍ସିଭ୍ ହେଉଛି, ଯାହାଫଳରେ ଦୁଇ ତିନିଟା ଜାଗାରେ ଆପଣମାନେ ବି ଆଗରୁ ଖବର ଦେଇଥିଲେ, ଅରଖକୁଦା ପାଖରେ ଗୋଟେ ମୁହାଣ ଖୋଲୁଥିଲା, ଅସ୍ତରଙ୍ଗ ପାଖରେ ମଧ୍ୟ ଗୋଟେ ଜାଗାରେ ଚାରି ପାଞ୍ଚଟା ଗାଁ ଆଫେକ୍ଟ ହେଇଥିଲା ଏବଂ ଏଇ ଲାଟେଷ୍ଟ ହେଉଛି ଆମର ପୁରୀରେ ମଧ୍ୟ ଏମିତି ହେଇଛି। So wave action is a natural phenomenon, ଯେଉଁଟା କେତେବେଳେ କେମିତି ତାର ଇଏ ହେବ ତାକୁ ତ ପ୍ରେଡ଼ିକ୍ଟ କରିବା ଡିଫିକଲ୍ଟ। ତେବେ ଆମେ ପୁରୀ ପାଇଁ ଇମିଡ଼ିଏଟଲି ଟେମ୍ପୋରାରୀ ମେଜର ହିସାବରେ ପ୍ରୋଟେକ୍ସନ୍ ମେଜର ନେବା ପାଇଁ ଆମେ କାଲି ଗୋଟିଏ ଟେକ୍ନିକାଲ୍ ଟିମ୍ ପଠାଇଥିଲୁ। ଆମର EIC ଦୁଇ ଜଣ, ଚିଫ୍ ଇଞ୍ଜିନିୟର ଦୁଇ ଜଣ ଯାଇଥିଲେ। ସେମାନେ ଯାଇ ଷ୍ଟଡ଼ି କରି ଆସିଛନ୍ତି ଏବଂ ସେଇଟା ଆମେ ଏମିତି ଗୋଟେ ଆକ୍ସନ୍ କରିବା ଯେଉଁଥିରେ କି ଯେଉଁ ବାଲି ଖାଇଯାଇଛି, ପୁଣି ବାଲି ଡିପୋଜିସନ୍ଟା ଯେମିତି ହେବ, ସେଇଥିପାଇଁ ସେମାନେ ଡିଜାଇନ୍ ତାକୁ କରିଛନ୍ତି, କାଲି ରାତି କରିଛନ୍ତି ଏବଂ ଆମେ ଟେମ୍ପୋରାରୀ ମେଜର ଇମିଡ଼ିଏଟଲି ଆରମ୍ଭ କରିବୁ। ଏବଂ ତା ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଆଜି ଅଲରେଡ଼ି ଆମେ ମାଡ୍ରାସ ଆଇଆଇଟିର ଯିଏ ପ୍ରଫେସର ଅଛନ୍ତି ସୁନ୍ଦର ବଡ଼ିବେଲୁ, ପ୍ରଫେସର ସୁନ୍ଦର ବଡ଼ିବେଲୁଙ୍କ ସହିତ କଥାବାର୍ତ୍ତା କରିଛୁ। ସେ ଇମିଡ଼ିଏଟଲି ଆସିବେ, ଦିନେ ଦୁଇ ଦିନ ଭିତରେ ଆସିବେ ଏବଂ ସେ ଗୋଟେ ଡିଟେଲ୍ ମ୍ୟାଥମେଟିକାଲ ମଡ଼େଲିଂ କରିବୁ, ସୋ that permanent arrangement ଯେମିତି, ମାନେ ପୁରୀ ଯେହେତୁ ଗୋଟେ ଥିକଲି ପପୁଲେଟେଡ଼ ଏବଂ ଭେରି ଇମ୍ପୋର୍ଟାଣ୍ଟ ଟାଉନ୍ ଆମର, ତେଣୁ ତା ପାଇଁ ଗୋଟେ ପରମାନେଣ୍ଟ ଆରେଞ୍ଜମେଣ୍ଟ କରିବା ପୂର୍ବରୁ we must be pretty sure ଯେ ଆମେ ଯେଉଁ ମେଜରଟା ନେବେ ସେଟା ପରମାନେଣ୍ଟ ହେବ। ତେଣୁ ସେଥିପାଇଁ ଆମେ ବିଶେଷଜ୍ଞଙ୍କ ମତାମତ ନେଇଥିଲୁ।